ଏବଂ ମୁଁ ସେ ଜାଗାରେ ଦେଖିଛି କି ସେ ଯେଉଁ ଗୋପାଳ ଦାସ ଥିଲା, ସେ ତାର ଆଗରୁ ମଧ୍ୟ ସକାଳୁ ସେ ଜାଗାରେ here and there ବୁଲୁଥିଲା। ତାଙ୍କର ୱାକିଂ ଥିଲା, ଜେନେରାଲ ମୁଡ୍ରେ ଥିଲା। ଆଉ ସେ ସାମ୍ନାକୁ ଆସିଲା ଆଉ ଡାଇରେକ୍ଟ ଫାୟାର କଲା। ତାର ଫାୟାର ମଧ୍ୟ ମୁଁ ଦେଖିଛି, ସେ ଗୋଲି ମାରିବାର ମଧ୍ୟ ମୁଁ ଦେଖିଛି। ଆଜିର ଏଇ ଶ୍ରଦ୍ଧାଞ୍ଜଳି ସଭାରେ ମଞ୍ଚ ଉପରେ ଉପସ୍ଥିତ ସମସ୍ତ ବ୍ୟକ୍ତିବିଶେଷ, ମନ୍ତ୍ରୀ, ସମସ୍ତଙ୍କୁ ମୋର ନମସ୍କାର। ମଞ୍ଚ ସାମ୍ନାରେ ଉପସ୍ଥିତ ସମସ୍ତ ଭଦ୍ରମଣ୍ଡଳୀ, ସମସ୍ତଙ୍କୁ ମୋର ନମସ୍କାର। ଆଜି ନବଦାଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ଏହି ଜାଗାରେ ଅନୁଷ୍ଠିତ ହେଉଛି। ଆଜି ଝାରସୁଗୁଡ଼ାରେ ମଧ୍ୟ ତାଙ୍କର ଶ୍ରାଦ୍ଧବାର୍ଷିକ ଅନୁଷ୍ଠିତ ହେଉଛି। ମୁଁ ନିଜକୁ ସୌଭାଗ୍ୟ ମନେ କରିବି, ଆଜି ମୋତେ ଏଇ ଜାଗାରେ ସମାଜ ସେବା ପାଇଁ ଯେଉଁ ସମ୍ମାନିତ କରିବା ପାଇଁ ଡକାଯାଇଛି, କମିଟିକୁ ପ୍ରଥମେ ମୋର ଆଡ଼ୁ ବହୁତ ବହୁତ ସାଧୁବାଦ, ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ମୋତେ ଆପଣମାନେ ଏଇ ଯୋଗ୍ୟ ଭାବିଲେ। ସବୁଠୁ ବିଶେଷ ଜିନିଷ ହେଲା, ନବଦାଙ୍କ ସ୍ମୃତି ସଭାରେ, ତାଙ୍କର ବାର୍ଷିକ ଉତ୍ସବରେ ନବ ଦାସ ଫାଉଣ୍ଡେସନ ତରଫରୁ ଏଇ ସମ୍ମାନ ଯେ ମୁଁ ପାଇଛି, ମୁଁ ଭାବୁଛି ଏହା ମୋ ପାଇଁ ସବୁଠୁ ବଡ଼ ଜିନିଷ। ଭାଇ ବିଷ୍ଣୁଦା ମୋତେ କହିଲେ, ସେଦିନ ମୁଁ ଉପସ୍ଥିତ ଥିଲି ଯେଉଁଦିନ ତାଙ୍କର ହତ୍ୟାକାଣ୍ଡ ହେଲା। ସେଦିନ 5-10 ମିନିଟ୍ ଆଗରୁ ତାଙ୍କର ବୋଧେ ଲାଷ୍ଟ କଲ୍ ମୋତେ ଆସିଥିଲା। ତାଙ୍କର ଫୋନ୍ ଆସିଥିଲା କି ମୁଁ ଗୋଟେ କାର୍ଯ୍ୟକ୍ରମ ସାରିକିରି ସେ ବାହାରୁଥିଲେ। ତ ବ୍ରଜରାଜନଗର ଝାରସୁଗୁଡ଼ା ମଧ୍ୟରେ ଇ ବ୍ରିଜଟା ଅଛି। ଇ ବ୍ରିଜ ପାର କଲା ପରେ ତାଙ୍କର ମୋତେ ଫୋନ୍ ଆସିଥିଲା କି ମୁଁ ବ୍ରିଜ ପାର କଲି, ପହଞ୍ଚୁଛି। ତ ଆମେ ଗୋଟେ ଟିମ୍ ସ୍ୱାଗତ ପାଇଁ, ଆପଣ ଦେଖିବେ ମନ୍ତ୍ରୀ ଆସିଲା ସମୟରେ ସ୍ୱାଗତ ପାଇଁ ସମସ୍ତେ ଟିକେ ଆଗକୁ ଯାଆନ୍ତି। ତ ଆମେ ବଜା ବଜା ନେଇକିରି କିଛି ଯୁବକ ଏବଂ ମହିଳାମାନେ ଯେଉଁ ଜାଗାରେ ପ୍ରୋଗ୍ରାମଟା ହେଉଥିଲା ତାର 100 ମିଟର ଆଗକୁ ଆମେ ଯାଇଥିଲେ ଏବଂ ସେଇ ସମୟରେ 5 ମିନିଟ୍ ଭିତରେ ତାଙ୍କର ଗାଡ଼ି ସେ ଜାଗାକୁ ଇନ୍ କରିଥିଲା। ସେ ସାମ୍ନା ସିଟ୍ରେ ବସିଥିଲେ, ଡ୍ରାଇଭର ଚଳାଉଥିଲା। ତାଙ୍କର ଲେଫ୍ଟ ସାଇଡ୍ରେ ତାଙ୍କୁ ଅପେକ୍ଷା କରିଥିଲେ ଲୋକମାନେ ଏବଂ ଡ୍ରାଇଭର ସାଇଡ୍ରେ ଯେଉଁ ସାଇଡ୍ରେ ସାମ୍ନାରେ ସେ ଜାଗାରେ ମୁଁ ଛିଡ଼ା ହେଇଥିଲି, ଆମର IIC ଛିଡ଼ା ହେଇଥିଲେ ଏବଂ କିଛି ବନ୍ଧୁ ଆମର ଛିଡ଼ା ହେଇଥିଲେ। ତ ସେ ଜାଗାରୁ ସେ ତାଙ୍କର ଗାଡ଼ି ଲ୍ୟାଣ୍ଡ ହେଲା, ମୋର ଆଜି ବି ସେ ଜିନିଷଟା ମୋର ମନେ ପଡ଼ୁଛି। ସେ ମୋତେ ଗୋଟେ ସ୍ମାଇଲ୍ ଦେଇଥିଲେ ଯେତେବେଳେ ମୋତେ ସାମ୍ନାରେ ଦେଖିଥିଲେ, କାହିଁକି ଟୋଟାଲ ପ୍ରୋଗ୍ରାମ ଅର୍ଗାନାଇଜ ଆମେ କରୁଥିଲୁ। ତ ସେ ଜାଗାରେ ସେ ରାହୁଲ ପାଣ୍ଡେ ବସିଛି, ସେ ମଧ୍ୟ ଦେଖିବେ ଭିଡ଼ିଓରେ, ସେ ତାଙ୍କୁ ଯେତେବେଳେ ପ୍ରଥମ ଗୁଲିଟା ବାଜିଥିଲା ସେ ତାଙ୍କୁ ଉଠଉଥିଲା। ସେ ରାହୁଲ ପାଣ୍ଡେ ସେ ଜାଗାରେ ବି ସେ ଉପସ୍ଥିତ ଅଛି ଏ ଜାଗାରେ। ତ ଯେତେବେଳେ ସେ ତାଙ୍କର ହେଲେ ସ୍ମାଇଲଟେ ଦେଲେ ଏବଂ ଗାଡ଼ିରୁ କବାଟ ଜଷ୍ଟ ଖୋଲିଛନ୍ତି, ଜଷ୍ଟ ଛିଡ଼ା ହଉଥିଲେ, ଆଉ ଗୋଟେ ସାଉଣ୍ଡ ଆସିଲା। ତ ମୁଁ ଭାବିଲି କିଏ ଗୋଟେ ଫଟକା ଫଟେଇଲା। ସେ ଆମକୁ ବାରମ୍ବାର ମନେ କରନ୍ତି କି କୌଣସି ପ୍ରୋଗ୍ରାମରେ କି ତମେ ଫଟକା ଫଟେଇବ ନାହିଁ। ତ ମୁଁ ଭାବିଲି, ମୁଁ ତ କହିଲି ବି, ଆରେ ଏଇଟା କିଏ ଫଟେଇଲା କହିକିରି। ଯେଉଁ ସମୟରେ ତାଙ୍କୁ ପୁଷ୍ପମାଲ୍ୟ ଦିଆହେଉଥିଲା ସେଇ ସମୟରେ, କିନ୍ତୁ ଯେଉଁ ସମୟରେ ତାଙ୍କୁ ହତ୍ୟା କରାଗଲା, ସେ ଯିଏ IIC ଉପସ୍ଥିତ ଥିଲେ, ମୋ ଜଷ୍ଟ ପାଖରେ ଛିଡ଼ା ହେଇଥିଲେ, ମୁଁ ବି ଛିଡ଼ା ହେଇଥିଲି ଏବଂ ମୁଁ ସେ ଜାଗାରେ ଦେଖିଛି କି ସେ ଯେଉଁ ଗୋପାଳ ଦାସ ଥିଲା, ସେ ତାର ଆଗରୁ ମଧ୍ୟ ସକାଳୁ ସେ ଜାଗାରେ here and there ବୁଲୁଥିଲା। ତାଙ୍କର ୱାକିଂ ଥିଲା, ଜେନେରାଲ ମୁଡ୍ରେ ଥିଲା। ଆଉ ସେ ସାମ୍ନାକୁ ଆସିଲା ଆଉ ଡାଇରେକ୍ଟ ଫାୟାର କଲା। ତାର ଫାୟାର ମଧ୍ୟ ମୁଁ ଦେଖିଛି, ସେ ଗୋଲି ମାରିବାର ମଧ୍ୟ ମୁଁ ଦେଖିଛି। ତ ସାଙ୍ଗେ ସାଙ୍ଗେ ଯେତେବେଳେ ସେ ତଳି ପଡ଼ିଯାଇଥିଲେ, ତାଙ୍କୁ ରାହୁଲ ପାଣ୍ଡେ ଆଉ ଜଣେ ଶୁଭେନ୍ଦୁ ପଟ୍ଟନାୟକ କହିକିରି ମୋର ବେଲପାହାଡ଼ର ଜଣେ ଭାଇ ଅଛି, ଦୁଇ ତିନି ଜଣ ଏମାନେ ତାଙ୍କୁ ଉଠେଇକି ଚେଷ୍ଟା କରିଥିଲେ ଏବଂ ଉଠେଇକିରି ସାଙ୍ଗେ ସାଙ୍ଗେ ସେଇ ଇନୋଭାରେ ସାମ୍ନା ସିଟ୍ରେ ବସେଇଥିଲେ ଏବଂ ଇନୋଭା ଟର୍ନ କରି ଯାଇଥିଲା। ସେ ସମୟରେ କ'ଣ, ଯେଉଁ ପିଲାଟା ତାଙ୍କୁ ପୁଷ୍ପମାଲ୍ୟ କରିଥିଲା, ନାୟକ ପିଲାଟା, ସେ ବି ରାଜନଗର ଆମର ପିଲାଟା, ତାର ବି ବେକରେ ବ୍ୟାକ୍ ସାଇଡ୍ରେ ସେ ବୁଲେଟଟା ଇଏ ହେଇଥିଲା। ସେଇ ବୁଲେଟ ବୋଧେ ତାଙ୍କୁ ଫାୟାର ହେଇକିରି ତାଙ୍କର ଚେଷ୍ଟରେ ଇଏ ହେଇଥିଲା। ତ ସେ ପିଲାକୁ ଆମେ ନେଇକିରି ଗୋଟେ ପୋଲିସ ଗାଡ଼ିରେ ମୁଁ ଆଉ ସେ ଜାଗାକୁ ଯାଇଥିଲୁ ହସ୍ପିଟାଲକୁ। ହସ୍ପିଟାଲକୁ ଯେତେବେଳେ ଆମେ ପହଞ୍ଚିଥିଲୁ, ହସ୍ପିଟାଲରେ ସ୍ୱର୍ଗତ ମନ୍ତ୍ରୀଙ୍କୁ ଗୋଟେ ବେଡ୍ରେ ରଖା ହେଇଥିଲା ଏବଂ ସେ ପିଲାକୁ ଆମେ ବି ନେଇକିରି ଗଲୁ।
ତାକୁ ଡ୍ରେସିଂ ପାଇଁ ଗଲା ସମୟରେ, ତାପରେ ସେଇ ଜାଗାକୁ ଯେତେବେଳେ ପହଞ୍ଚିଲୁ, ବାକି ସମସ୍ତେ ଛିଡ଼ା ହେଇଥିଲେ। ସେ ଜାଗାର ଦୃଶ୍ୟ କହିବା ଠିକ୍ ହେବନି, ଜଷ୍ଟ ଖାଲି ରଖା ହେଇଥିଲା ତାଙ୍କୁ ସେ ଜାଗାରେ। ଏବଂ ନୋ ଡାଉଟ୍ ସେ ଜାଗାଟା କହିବା ଡେଥ୍ କି ଲାଇଫ୍ ବୋଧେ ସେଟା ଡକ୍ଟର କହନ୍ତି, ମୋର କହିବା ଠିକ୍ ହେବନି ଏଇ ଜାଗାରେ। ବଟ୍ ମୋତେ ଯେଉଁ ଲାଗିଥିଲା ସେ ଜିନିଷ ଅଭାବନୀୟ ଦୃଶ୍ୟ ଥିଲା, ସେଟା କହିହେବନି ସେ ଏଇ ଜାଗାରେ। ତ ତାପରେ ସାଙ୍ଗେ ସାଙ୍ଗେ ତାକୁ ଏୟାରଲିଫ୍ଟ କରାହେଲା। ଏୟାରଲିଫ୍ଟ କଲା ପରେ ଭୁବନେଶ୍ୱରରେ ତାକୁ ଅପୋଲୋରେ ରଖାହେଲା। କିନ୍ତୁ ଆମ ଦୁର୍ଭାଗ୍ୟ କି ବ୍ରଜରାଜନଗରରେ ଯେଉଁ ପ୍ରୋଗ୍ରାମରେ ଆମ ପାଇଁ ଆସିଥିଲେ, ବ୍ରଜରାଜନଗର ଚେୟାରମ୍ୟାନ ଏବଂ ଭାଇସ୍ ଚେୟାରମ୍ୟାନର ଗୋଟେ ଅଫିସ ଇନାଗୁରେସନ ପାଇଁ ଆସିଥିଲେ, ଆଉ ସେଇ ଜାଗାରେ ସେଇ ପୋଲିସ ବାଲାଟା ତାକୁ ଗୁଲି କରି ହତ୍ୟା କରିଥିଲା। ଖାଲି ଗୋଟେ ଜିନିଷ ମୋତେ ଆଜି ତକ ମୁଁ ଜାଣିପାରିଲି ନାହିଁ କି ଯୋଉ ପୋଲିସ ବାଲା କିନ୍ତୁ କିଛି ଦିନ ଆଗରୁ ନୂଆଖାଇ ଭେଟଘାଟର ସେ ଜାଗାରେ ପ୍ରୋଗ୍ରାମ ଥିଲା ଗୋଟେ ଗାନ୍ଧୀ ଛକରେ, ତ ସେ ପ୍ରୋଗ୍ରାମରେ ମଧ୍ୟ ବର୍ଷା ହଉଥିଲା, ଲାଇଟ୍ ପଳେଇଥିଲା ଆଉ ବହୁତ କମ ଲୋକ ଥିଲେ। ଯେହେତୁ ପ୍ରବଳ ବର୍ଷା ହଉଥିଲା, ମିନିମମ୍ 50-60 ଲୋକ ଭିତରେ ସେ ଜାଗାରେ ପହଞ୍ଚିଥିଲେ, ବର୍ଷା ଜୋର ହଉଥିଲା। ସେଇ ଗୋପାଳ ଦାସ ମୋର ସାମ୍ନାରେ ଥିଲା, ଉପସ୍ଥିତ ଥିଲା, କିଛି ଦିନ ମାସେ ଆଗରୁ ଉପସ୍ଥିତ ଥିଲା। ନବଦା ଥିଲେ, ବର୍ତ୍ତମାନ ମନ୍ତ୍ରୀ ସୁରେଶ ଦା ବି ଥିଲେ ତାଙ୍କ ସାଙ୍ଗରେ, ଆଉ ଜଣେ ଦୁଇ ଜଣ ଥିଲେ। କିନ୍ତୁ ସେ ସମୟରେ ଗୋପାଳ ଦାସର ଆକ୍ଟିଭିଟି ମୁଁ ଯାହା ଦେଖିଥିଲି, ମନ୍ତ୍ରୀଙ୍କ ସାଙ୍ଗରେ ବହୁତ କ୍ଲୋଜ ଥିଲା। ମାନେ ଏମିତି କିଛି ନାହିଁ, ଜଷ୍ଟ ତାଙ୍କୁ ନମସ୍କାର କରିଥିଲା, ପାଖରେ କିଛି ଛିଡ଼ା ହେଇଥିଲା, କଥା ହେଇଥିଲା। ଲାଗୁନଥିଲା କି ସେ ବୋଧେ ମନ୍ତ୍ରୀଙ୍କୁ ଯୋଉଦିନ ସେ ସୁଟ୍ କଲା, ମୁଁ ବୁଝିପାରିଲିନି କାହିଁକି ଆଜି ମାରିଲା। ସେଦିନ ସବୁଠୁ ବେଶୀ ସୁଯୋଗ ଥିଲା, ଯଦି ତାକୁ ମାରିବାର ଥିଲା, ମୁଁ ଭାବୁଛି ସେଇଦିନ ନୂଆଖାଇ ଦିନ ସବୁଠୁ ବଡ଼ ସୁଯୋଗ, ବହୁତ କମ ଲୋକ, କେହି ନଥିଲେ, ଆରାମସେ ସୁଟ୍ କରିପାରିଥାନ୍ତା। କିନ୍ତୁ ଯୋଉଦିନ ଇନାଗୁରେସନ ଦିନ ସବୁଠୁ ବେଶୀ ପୁଲିସ ଫୋର୍ସ ଥିଲେ, highest number of police force, ଆପଣ ଇନକ୍ୱାରି କରିପାରିବେ, ସବୁ ଗୋଟେ ଘଟଣା ପାଇଁ ମ୍ୟାକ୍ସିମମ୍ ପୁଲିସ ଫୋର୍ସ ଦିଆହେଇଥିଲା। ସେଇଦିନ ସମସ୍ତ ପୋଲିସ ଅଫିସରଙ୍କ ସାମ୍ନାରେ ସେ ଯୋଉ ହତ୍ୟାଟା କରିଥିଲା, ସେଟା ଆଜି ତକ ମୁଁ ବୁଝିପାରିନି କି ସେଦିନ ହତ୍ୟା ମାସେ ଆଗରୁ ନ କରିକିରି ଆଜି କାହିଁକିରି ହତ୍ୟା କଲା। କିନ୍ତୁ ସେଇ ଦିନର ଯୋଉ ତା ବଡି ଲାଙ୍ଗୁଏଜ ଥିଲା, ଭେରି କ୍ଲିୟରଲି ବହୁତ କ୍ଲୋଜ ଥିଲା ମନ୍ତ୍ରୀଙ୍କ ସାଙ୍ଗରେ। ମାସେ ଭିତରେ ଏମିତି କଣ ଘଟଣା ହେଲା ଯେ ସେ ମନ୍ତ୍ରୀଙ୍କୁ ସେ ଜାଗାରେ ହତ୍ୟା କଲା? ଆଉ ମୋର ଜାଣିବାରେ, ଯେହେତୁ ମୁଁ ମନ୍ତ୍ରୀଙ୍କ ସାଙ୍ଗରେ ଲାଷ୍ଟ ଟାଇମରେ ବହୁତ କ୍ଲୋଜ ଥିଲି, ସେଇ ମାସେ ଭିତରେ ବୋଧେ ଗୋପାଳ ଦାସ ମନ୍ତ୍ରୀଙ୍କୁ ଦେଖା କରି ନାହିଁ। ଏଇଟା ତ ମୁଁ କନଫର୍ମ କହିବି, ସେଇ ମାସେ ଭିତରେ ମନ୍ତ୍ରୀଙ୍କ ସହିତ ତାର କୌଣସି ଦେଖା ହେଇନାହିଁ। ଏଥିରେ ଆଜି ବହୁତ ଦୁଃଖ ଲାଗୁଛି କି ମନ୍ତ୍ରୀଙ୍କର ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକରେ ଆମେ ସବୁ ଏ ଜାଗାରେ ଉପସ୍ଥିତ ହେଇଛୁ। ମନ୍ତ୍ରୀ ଥିଲା ସମୟରେ ମୁଁ ଏଇ ଜାଗାକୁ ଆସୁଥିଲି, ଯେ ସମୟରେ ମନ୍ତ୍ରୀ ପଦ ନେଇଥିଲେ ସେ ସମୟରେ ବି ଯଦି ବ୍ରଜରାଜନଗରରୁ ଥିଲୁ ବୋଲେ ମୁଁ, ରାହୁଲ ପାଣ୍ଡେ ଆଉ ଜଣେ, ଆମେ ତିନି ଜଣ ସେ ଭିତରକୁ ଏଲାଉଡ ଥିଲୁ, ତାଙ୍କର ପରମିଶନ ଥିଲା। ମନ୍ତ୍ରୀ ଯୋଉଦିନ ଶପଥ ଗ୍ରହଣ କରିଥିଲେ ସେଦିନ ବି ଥିଲି, ଆଉ ଆଜି ତାଙ୍କର ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକରେ ଏଇ ଜାଗାରେ ଉପସ୍ଥିତ ଅଛି। ଏଇଟା ଆଜି ମୋ ପାଇଁ ବହୁତ, ମୋତେ ଲାଗୁଛି ୟାଠୁ ଖରାପ ଦିନ ଆଉ କିଛି ହବନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।